ଝିଅ ଆଉ ମୋ ହଜବେଣ୍ଡ ପକୋଡ଼ା ଖାଇବାରେ ବ୍ୟସ୍ତ। ରାତିରୁ ଯେହେତୁ ମୁଁ ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, ତ ମୁଁ ଏପଟୁ ଆପଣମାନଙ୍କୁ ପକୋଡ଼ା ଶୋ କରିଦେଲି। ତାପରେ ମୋ ଝିଅ ଏଇଠି ଟିକେ ଖେଳିବାରେ ବ୍ୟସ୍ତ ତା ସାଙ୍ଗମାନଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛି।
ତାପରେ ଆମେ ସମସ୍ତେ ଚାଲି ଯାଇଥିଲୁ। ବୁବୁ ଆମ ଭାଇର ଜନ୍ମଦିନ ଥିଲା, ବର୍ଥଡ଼େ ସେଲିବ୍ରେସନ୍ ଥିଲା। ମୋ ବୋଉ ବାବା ଡାକିଥିଲେ ଆମକୁ। ତାପରେ ଏଇଠି କେକ୍ କାଟା ଆରମ୍ଭ ହେଇଯାଇଥିଲା। ବହୁତ ସୁନ୍ଦର କେକ୍ଟା ଆସିଥିଲା। ସମସ୍ତେ ଆମେ ଥିଲୁ। ଆମ ସାନ ଭଉଣୀ ଆସିପାରିନଥିଲା, ଯେହେତୁ ତା'ର ଟିକେ ପର୍ସନାଲ୍ କାମ ଥିଲା, ସେଥିପାଇଁ ସେ ଆସିପାରିନି। ତାପରେ ସେ ଆମେ ସମସ୍ତେ ବ୍ଲଗ୍ କରିବା ପାଇଁ ଭିଡ଼ିଓ ବି ମୁଁ କରିଦେଲି। ବ୍ଲଗ୍ କରିବି ଯେହେତୁ ୟୁଟ୍ୟୁବ୍ର ଗୋଟେ ଆଜିକାଲି ଯୁଗର ଫ୍ୟାସନ୍ ହେଇଗଲାଣି ବ୍ଲଗ୍ ଛାଡ଼ିବା, ତ ମୁଁ ବି ଟିକେ ଭିଡ଼ିଓ କରିଦେଲି ବର୍ଥଡ଼େର। ମୋ ଝିଅ, ବାବା, ବୁବୁ, ମୋ ବୋଉ, ମୁଁ, ମୋ ହଜବେଣ୍ଡ ସମସ୍ତେ ଥାଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେକ୍ଟି ହେଇଛି। ତା ସାନ ନନା ତାକୁ ଦେଇକି ଯାଇଛନ୍ତି। ସାନ ନନା ମାନେ ମୋ ସାନ ଭଉଣୀର ତା ହଜବେଣ୍ଡ ଦେଇକି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ସେ ବହୁତ ଖୁସି ହେଇ ଟୋପି ଫୋପି ଲଗେଇ, ମୋ ଝିଅକୁ ବାବା ଲଗେଇଦେଲେ ଟୋପି। ତାପରେ ଏଇଠି ସେ ସମସ୍ତେ ଏଇଠି ତାପରେ କେକ୍ କାଟିଲୁ। ତାପରେ କେକ୍ କାଟି ସାରିଲା ପରେ ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ଅଳକାରେ। ସେଇଠି ଶାଢ଼ୀ ବୋଉ ତା ପାଇଁ କିଣିଥିଲା, କିନ୍ତୁ ମୁଁ କିଣିନଥିଲି। ମୁଁ ଯାଇଥିଲି ଜଷ୍ଟ ତା ସାଥିରେ। ତାପରେ ଆମେ ଆସିଥିଲୁ ଜିନିୟର୍ସ ପଟକୁ ଡ୍ରେସ୍ ନେବା ପାଇଁ। ଯେହେତୁ ବୁବୁର ବର୍ଥଡ଼େ ଥିଲା, ତା ବାବା କହିଲେ ଚାଲ ସମସ୍ତେ ଡ୍ରେସ୍ କିଣିବା ତା ପାଇଁ। ତ ଆମେ ଯାଇଥିଲୁ, ମୋ ହଜବେଣ୍ଡ, ମୁଁ, ବେବି। ତାପରେ ଟିକେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲୁ, ନୟାଗଡ଼ ଜଗନ୍ନାଥ ମନ୍ଦିର। ତାପରେ ଆମେ ଟିକେ ପତିତପାବନ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ। ତାପରେ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଲି ଏ ଦିନ ବେଳାର ଏଇଠି ଅଳକାର ଭ୍ୟୁ। ତାପରେ ଦକ୍ଷିଣକାଳୀ ଆଉ ରାଧାକୃଷ୍ଣ ମନ୍ଦିରର ଟିକେ ମୁଁ ଭିଡ଼ିଓ କରିଦେଲି, ଭ୍ୟୁ ଆଣିଲି ତାର। ବହୁତ ସୁନ୍ଦର ଲାଗୁଥିଲା ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ। ମୁଁ ଏଇଠି ଜଷ୍ଟ ବାହାରୁ ବାହାରୁ ଭିଡ଼ିଓ କରିଦେଲି। ତାର ଆଗକୁ ଦୀପାବଳି ଅଛି, ସେଇଥିପାଇଁ ପ୍ରିପାରେସନ୍ ଚାଲିଛି ବହୁତ ଜୋରସୋରରେ। ବାଣ ବି ଷ୍ଟଲ୍ ଲାଗିବା ପାଇଁ ପୁରା ରେଡ଼ି, ଖାଲି ବାଣ ରଖିକି ବିକ୍ରି ହେବାର ଅଛି। ଯେହେତୁ ଆଜି ଆସିଥିଲୁ ଭାରି ଆମେ ସମସ୍ତେ, ମୁଁ ଭିଡ଼ିଓ କରିଦେଲି। ତାପରେ ଆମ ପାଇଁ ବଡ଼ ଆମ ନୟାଗଡ଼ ରାଉଣ୍ଡଟା ଟିକେ ମାରିଲା ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିଦେଲି, ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୁଁ ଘରେ ଆସିକି ଟିକେ ଦେଖିଲି ବୋଉ କେମିତିଆ ଲୁଗା ଆଣିଛି ତା ପାଇଁ। ତ ବହୁତ ସୁନ୍ଦର ହେଇଥିଲା ଯୋଡ଼ା ଯାକ ଲୁଗା।
ତାପରେ ଯେହେତୁ ଗୁରୁବାର ଥିଲା, ମୁଁ ଜଷ୍ଟ ସାଧା ସିମ୍ପଲ୍ ଖାଇବା ଖାଇକି ଘର ଆଭିମୁଖେ ବାହାରି ପଡ଼ିଲି। ସେ ଭିଡ଼ିଓ ମୁଁ କରିନି, ରହିଲି।